ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ବିନା ଚିନିରେ ଡ୍ରାଇ ଫ୍ରୁଟ୍ସ ଲଡ଼ୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି 150 ଗ୍ରାମ ଖଜଡ଼ା ନେଇଛି। ଏଠି 50 ଗ୍ରାମ ଆଲମଣ୍ଡ ନେଇଛି। ଏଠି 50 ଗ୍ରାମ କିସମିସ୍ ନେଇଛି। ଏଠି 50 ଗ୍ରାମ କାଜୁ ନେଇଛି। ଏଠି 50 ଗ୍ରାମ ବାଦାମ ନେଇଛି। ଏଠି ଗୋଟେ ଚାମଚ ଅଳେଇଚ ପାଉଡର ନେଇଛି। ଏଠି କିଛି ଘିଅ ନେଇଛି। ଏଠି ଗୋଟେ ଚାମଚ ଚୋପା ଛଡ଼ା ରାଶି ନେଇଛି। ଗ୍ୟାସକୁ ଲଗେଇ ନେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇସାରିଲାଣି, ଏବେ ବାଦାମକୁ ଭାଜି ନେବା। ବାଦାମ ଆମର ଭାଜି ହେଇସାରିଲାଣି। ଏବେ ବାଦାମକୁ ଥଣ୍ଡା କରିକି ଚୋପା ବାହାର କରିନେବା। ଏବେ ରାଶିକୁ ଭାଜି ନେବା। ରାଶି ଫୁଟିକି ବାସ୍ନା ହେବା ଯାଏ ଭାଜି ନେବା। ଆମର ରାଶି ଭାଜି ହେଇସାରିଲାଣି, ଏବେ ପ୍ଲେଟକୁ ବାହାର କରିନେଇଛି। ପ୍ୟାନକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଘିଅ ଗୋଟେ ଚାମଚ ଦେଇନେବା। ଏବେ ଆମେ ଏହି ସବୁ ଡ୍ରାଇ ଫ୍ରୁଟ୍ସକୁ ଘିଅରେ ଭାଜି ନେବା। ଘିଅ ଆମର ଗରମ ହେଇସାରିଲାଣି। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବ। ଏବେ ପ୍ଲେଟକୁ ବାହାର କରିନେବା। ଏବେ ସେଇ ଘିଅରେ କିସମିସ୍ ଭାଜି ନେବା। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଆଉ ଗୋଟେ ଚାମଚ ଘିଅ ଦେଇନେବା। ଏବେ ଆମେ ଖଜଡ଼ାକୁ ଘିଅରେ ଭାଜି ନେବା। ଭାଜି ନେବା ଦ୍ୱାରା ବହୁତ ସଫ୍ଟ ହେଇଥାଏ, ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସହଜ ହେଇଥାଏ। ଖଜୁଡ଼ା ଆମର ଭାଜି ହେଇସାରିଲାଣି, ଏବେ ପ୍ଲେଟକୁ ବାହାର କରିନେବା। ଖଜୁଡ଼ାରୁ ମୁଁ ମଞ୍ଜି ବାହାର କରିକି ଘିଅରେ ଭାଜି ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଖଜୁଡ଼ାକୁ ଏତିକିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଏଥିରୁ ଅଧିକା ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଗୋଟା ଥିବା ଆଲମଣ୍ଡକୁ କାଟି ନେବା। ଏବେ ଗୋଟା କାଜୁକୁ ଫାଳ କରିନେବା। ଏବେ ଗରମ କରି ରଖିଥିବା ପ୍ୟାନରେ ଆଉ ଗୋଟେ ଚାମଚ ଘିଅ ଦେଇନେବ। ଏବେ ଆମର ଘିଅ ଗରମ ହେଇସାରିଲାଣି, ଏବେ ଖଜଡ଼ାକୁ ଦେଇନେବ। ଏବେ ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇନେବ। ଭାଜି ରଖିଥିବା ରାଶିକୁ ଦେଇନେବ। ଏବେ ଅଳେଇଚ ପାଉଡର ଦେଇନେବ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ହେଇସାରିଲାଣି, ହାତ ସାହାଯ୍ୟରେ ଲଡ଼ୁ ବନେଇ ନେବ। ଏହିପରି ସବୁଗୁଡ଼ିକ ଗୋଲ ବନେଇ ନେବ। ଆମର ବିନା ଚିନିରେ ଡ୍ରାଇ ଫ୍ରୁଟ୍ସ ଲଡ଼ୁ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।